ଆସିବା। କ୍ରିକେଟ ଇତିହାସରେ ନୂଆ। 146 ବର୍ଷର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବଲ୍ ଖେଳିବା ପୂର୍ବରୁ ଆଉଟ୍ ହେଲେ ବ୍ୟାଟ୍ସମ୍ୟାନ୍। ବିଶ୍ୱକପ୍ରେ ଶ୍ରୀଲଙ୍କା ବାଂଲାଦେଶ ବିପକ୍ଷ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଛି ଏପରି କିଛି। ଶ୍ରୀଲଙ୍କାର ଆଞ୍ଜେଲୋ ମାଥ୍ୟୁସ୍ ବଲ୍ ଖେଳିବା ପୂର୍ବରୁ ଟାଇମ୍ଡ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ଆଇସିସିର ନିୟମ ମୁତାବକ ଆଞ୍ଜେଲୋ ମାଥ୍ୟୁସ୍କୁ ଏହି ଆଉଟ୍ ଘୋଷଣା କରିଛନ୍ତି ଫିଲ୍ଡ ଅମ୍ପାୟାର।
କ୍ରିକେଟ ଇତିହାସରେ ପ୍ରଥମ ସ୍ପୋର୍ଟସମ୍ୟାନ ସ୍ପିରିଟକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ଶ୍ରୀଲଙ୍କା ବାଂଲାଦେଶ ବିଶ୍ୱକପ୍ ମ୍ୟାଚ୍ ଭୁଶୁଡ଼ି ପଡ଼ିଥିଲା ସିଂହଳୀ ଟିମ୍ର ବ୍ୟାଟିଂ ଅର୍ଡର। ସଦିରା ସମରବିକ୍ରମା 25ତମ ଓଭରର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ବ୍ୟାଟିଂ ମଙ୍ଗ ସମ୍ଭାଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍। ହେଲେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଅଭିଜ୍ଞ ଆଞ୍ଜେଲୋ ମାଥ୍ୟୁସ୍ ଗୋଟିଏ ବି ବଲ୍ ସାମ୍ନା ନ କରି ଆଉଟ୍ ହୋଇଯାଇଥିଲେ। ଟାଇମ୍ ଆଉଟ୍ ନିୟମରେ ପାଭିଲିୟନ ଫେରିବାକୁ ପଡ଼ିଥିଲା, ଯାହା ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ। ଆଞ୍ଜେଲୋ ମାଥ୍ୟୁସ୍ ନିର୍ଦ୍ଧାରିତ ସମୟରେ ପଡ଼ିଆକୁ ଆସିଥିଲେ। ହେଲମେଟରେ ତ୍ରୁଟି ଥିବାରୁ ବଦଳାଇଥିଲେ, ଯେଉଁଥିରେ ସମୟ ଲାଗିଥିଲା। ଧାର୍ଯ୍ୟ ସମୟ 2 ମିନିଟ୍ ଭିତରେ ମାଥ୍ୟୁସ୍ ଷ୍ଟ୍ରାଇକ୍ ନ ନେବାରୁ ଘୋଷଣା କରାଯାଇଥିଲା ଟାଇମ୍ ଆଉଟ୍। ସମରବିକ୍ରମାଙ୍କ ୱିକେଟକୁ 3ଟା 49 ମିନିଟ୍ ସମୟ ରେକର୍ଡ କରାଯାଇଥିଲା। ମାଥ୍ୟୁସ୍ 3ଟା 51 ଭିତରେ ପଡ଼ିଆକୁ ଆସିଥିଲେ। ଅମ୍ପାୟାର ତାଙ୍କୁ ଟାଇମ୍ ଆଉଟ୍ ଘୋଷଣା କରିଥିଲେ, ଯାହାକୁ ନେଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ବି ହୋଇଥିଲା। ମାଥ୍ୟୁସ୍ ବାଂଲାଦେଶ ଅଧିନାୟକ ସକିବୁଲ ହସନଙ୍କୁ ବୁଝାଇ ଅପିଲ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଥିଲେ, କିନ୍ତୁ ମାନିନଥିଲେ ସାକିବ। ଅମ୍ପାୟାରଙ୍କ ଟାଇମ୍ ଆଉଟ୍ ନିଷ୍ପତ୍ତିକୁ ଭୁଲ ଦର୍ଶାଇଛନ୍ତି ମାଥ୍ୟୁସ୍। ସେ ଦୁଇଟି ଫଟୋ ପୋଷ୍ଟ କରି ପ୍ରମାଣ ଦେଇଛନ୍ତି, ଯେଉଁଥିରେ ଟାଇମ୍ ଆଉଟ୍ ହୋଇନଥିବା ଦର୍ଶାଇଛନ୍ତି। ତାଙ୍କ ହାତରେ ଆଉ 5 ସେକେଣ୍ଡ ଥାଇ ବି ଟାଇମ୍ ଆଉଟ୍ ଡିସିସନ ଫୋର୍ଥ ଅମ୍ପାୟାରଙ୍କ ଭୁଲ ବୋଲି ମାଥ୍ୟୁସ୍ ଦାବି କରିଛନ୍ତି। କ'ଣ ରହିଛି ଟାଇମ୍ ଆଉଟ୍ ନିୟମ? ଏମସିସି ନିୟମ ଅନୁଯାୟୀ ୱିକେଟ୍ ଗଲେ କିମ୍ବା କେହି ବ୍ୟାଟର ପଡ଼ିଆ ଛାଡ଼ିବା ପରେ ପରବର୍ତ୍ତୀ ବ୍ୟାଟର ପଡ଼ିଆରେ ପହଞ୍ଚିବା ସହ ବଲ୍କୁ 3 ମିନିଟ୍ ମଧ୍ୟରେ ସାମ୍ନା କରିବାକୁ ପଡ଼ିବ, ନହେଲେ ଟାଇମ୍ ଆଉଟ୍ ଘୋଷଣା କରାଯିବ। ଚଳିତ ବିଶ୍ୱକପ୍ ନିୟମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ବ୍ୟାଟରଙ୍କୁ ବଲ୍ ସାମ୍ନା କରିବା ପାଇଁ ରହିଛି 2 ମିନିଟ୍ର ସମୟ। Bureau report, News 18 Odia.